ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଆମକୁ ପ୍ରଶ୍ନ ପଚାରୁଥିଲେ, ମା ଦେବୀଙ୍କର ଶ୍ରୀ ବିଗ୍ରହ ଗଢ଼ିବା ପାଇଁ ଅନେକ ମାଟି ଲାଗେ, ଯେମିତିକି ପର୍ବତ ଶିଖର ମାଟି, ନଦୀ ସଙ୍ଗମର ମାଟି, ଗଜଦନ୍ତ ଖୋଳା ମାଟି, ବରାହଦନ୍ତ ମାଟି, ଆଉ ବେଶ୍ୟା ମାଟି, ତୁଳସୀ ମୂଳ ମାଟି। ଏହା ପବିତ୍ର ହୋଇଥିବା ହେତୁ ମାଙ୍କର ଦିବ୍ୟ ପୂଜାରେ ଲାଗେ। ଏବେ ମା ଦେବୀ ଦୁର୍ଗାଙ୍କର ପବିତ୍ର ପୂଜା ଉତ୍ସବ, ଯେମିତି ପର୍ବତ ଶିଖରର ମାଟିକୁ ପବିତ୍ର ବୋଲି କୁହାଯାଏ, ନଦୀ ସଙ୍ଗମ ସ୍ଥଳର ମାଟିକୁ ପବିତ୍ର ବୋଲି କୁହାଯାଏ, ଗଜଦନ୍ତ ଖୋଳା ମାଟି, ଯୋଉଟା ଗଜଦନ୍ତ ଖୋଳା କହିଲେ ହାତୀ ଯୋଉ ମାଟିକୁ ଖୋଳିଥିବ ତାର ଦାନ୍ତରେ, ତାହା ପବିତ୍ର ବୋଲି କୁହାଯାଏ। ଆଉ ବରାହ ଦନ୍ତ ମାଟି, ଯାହା ଜଙ୍ଗଲର ବାରାହ ମାନେ ଯୋଉ ଦାନ୍ତରେ ଖୋଳୁଥିବା ମାଟି ମଧ୍ୟ ପବିତ୍ର, ତାହା ଲାଗେ କୋଉଠି ନା ଦେବୀଙ୍କର ସେଇ ବିଗ୍ରହ ଗଢ଼ିବା ପାଇଁ। ଆଉ ବେଶ୍ୟା ମାଟି ମଧ୍ୟ ପବିତ୍ର କୁହାଯାଇଛି, ତୁଳସୀ ମାଟି ମଧ୍ୟ, ମୂଳର ମାଟି ମଧ୍ୟ ପବିତ୍ର ବୋଲି ଯେମିତି ବିଚାର କରେ। ତେଣୁ ଏଇ ମାଟି ଗୁଡ଼ିକ ପବିତ୍ର, ମାଙ୍କର ଦିବ୍ୟ ପୂଜା ଉତ୍ସବରେ ଲାଗେ। ତ ଅନେକ ଆମକୁ ପ୍ରଶ୍ନ ପଚାରିଥିଲେ ଯେ ବେଶ୍ୟା ମାଟି ପବିତ୍ର କାହିଁକି, ବେଶ୍ୟା ଦ୍ୱାରର ମାଟି ଏତେ ପବିତ୍ର କାରକ କାହିଁକି କୁହାଯାଇଛି? ତେଣୁ ତା ଉପରେ ଏଇ ସୁନ୍ଦର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ, ତା କାରଣ କ'ଣ। ତ ପ୍ରତ୍ୟେକ ଧର୍ମରେ ନାରୀକୁ ସମ୍ମାନ ଦିଆଯାଇଛି କି ନାହିଁ ଆମେ ଜାଣେନା, କିନ୍ତୁ ଆମ ସନାତନ ଧର୍ମ କେତେ ଉର୍ଦ୍ଧ୍ୱ ଆପଣ ଦେଖନ୍ତୁ। ନାରୀ ଯେକୌଣସି ଭାବରେ ଯେଉଁ କାର୍ଯ୍ୟ କରୁ ମଧ୍ୟ ନାରୀକୁ ସମ୍ମାନ ଦିଆଯାଇଛି। ଅର୍ଥାତ୍ ଯେତେବେଳେ ନାରୀକୁ ଗଣିକା ବୋଲି ତୁଳନା କରାଯାଏ, ତା ନିଜ ଇଚ୍ଛାରେ ସେ ବେଶ୍ୟା ହୋଇଯାଏ ନା। କାହିଁକି ନା ଯେତେବେଳେ ନାରୀ ଗୋଟିଏ ଅସହାୟ ହୋଇଯାଏ, ସେତେବେଳେ ପୁରୁଷକୁ ସାହାଯ୍ୟ ମାଗେ, ଆଉ ପୁରୁଷର ସେଇ ସାହାଯ୍ୟ କରିବା ପ୍ରତିବଦଳରେ ସେ କ'ଣ କରେ ନା ତାର ଲୁପ୍ତ ଦୃଷ୍ଟି ପଡ଼େ ନାରୀ ଉପରେ। ଅସହାୟ ନାରୀଟି ବିଚାରା ଆସ୍ତେ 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 କ'ଣ କରେ, ନିଜର ସାହାରା ଖୋଜି ଖୋଜି ବେଶ୍ୟା ପାଲଟିଯାଏ। ଭକ୍ତବନ୍ଧୁ, କଳିଯୁଗ ଭିତରେ କୌଣସି ନାରୀ ଜୀବନର ଆରମ୍ଭରୁ ଚରିତ୍ର ହରେଇ ନଥାନ୍ତି, କିନ୍ତୁ ଏ ସମାଜ ପରିସ୍ଥିତି ତାଙ୍କୁ ଚରିତ୍ର ହରା କରିଦିଏ। ତ କହିବାର କଥା ହେଉଛି କ'ଣ, ଆମେ ଅଟକିଥିଲେ କଥା ଯେ ବେଶ୍ୟା ମାଟି କାହିଁକି ପବିତ୍ର। ଯେତେବେଳେ ପୁରୁଷ କାନ୍ଧରେ ମା ଲକ୍ଷ୍ମୀଙ୍କର ବାସ ବୋଲି କୁହାଯାଏ, ଯେତେବେଳେ ପୁରୁଷ ବେଶ୍ୟାଳୟକୁ ଗମନ କରେ, ସେତେବେଳେ ତାର ସ୍କନ୍ଧରେ ଥିବା ଲକ୍ଷ୍ମୀ କ'ଣ କରନ୍ତି ନା ବେଶ୍ୟା ଦ୍ୱାରର ଦ୍ୱାର ଦେଶରେ ଓହ୍ଲେଇ ପଡ଼ନ୍ତି। ତେଣୁକରି ଯେତେବେଳେ ଦ୍ୱାର ଦେଶରେ ଲକ୍ଷ୍ମୀ ପୁରୁଷ କାନ୍ଧରୁ ଓହ୍ଲେଇ ପଡ଼ନ୍ତି, ଆଉ କୋଉଠି ରହନ୍ତି ନା ସେ ବେଶ୍ୟା ଦ୍ୱାରରେ ରହିଯାଆନ୍ତି। ଅର୍ଥାତ୍ ଯେଉଁ ପୁରୁଷ ବେଶ୍ୟା ଗମନ କରେ ତାର ଧନ କ୍ଷୟ ହୁଏ। ଅର୍ଥାତ୍ ଧନର ପ୍ରତୀକ ମା ଜଗତଜନନୀ ମା ଲକ୍ଷ୍ମୀ। ପୁରୁଷ କାନ୍ଧରୁ ଲକ୍ଷ୍ମୀ ଓହ୍ଲେଇ ପଡ଼ନ୍ତି ପୁରୁଷ ଯେତେବେଳେ ବେଶ୍ୟା ଗମନ କରେ। ତ ଲକ୍ଷ୍ମୀ ଓହ୍ଲେଇ କୋଉଠି ରହନ୍ତି ନା ବେଶ୍ୟାର ଦ୍ୱାରରେ ରୁହନ୍ତି। ତ ସେଥିପାଇଁ ବେଶ୍ୟା ଦ୍ୱାରର ମାଟିକୁ ପବିତ୍ର ବୋଲି କୁହାଯାଏ। ଆଉ ପ୍ରତ୍ୟେକଟି ନାରୀ ହେଉଛନ୍ତି ଯାହା ବି ହେଉ ନାରାୟଣୀ ସ୍ୱରୂପୀ, ତେଣୁ ସର୍ବନାରୀ ପବିତ୍ରା ବୋଲି ବିଚାର କରାଯାଏ। ବେଶ୍ୟା ଗୋଟିଏ ବୃତ୍ତି ହୋଇପାରେ, ତେଣୁ ବୃତ୍ତିକି ଯେ ବାଛି ନେଇଯାଇଛି ଭକ୍ତବନ୍ଧୁ, ସେ କଳିଯୁଗ ଭିତରେ ଦେଖନ୍ତୁ ଆମ ସଂସ୍କୃତି କେତେ ଉର୍ଦ୍ଧ୍ୱରେ, ତାକୁ ମଧ୍ୟ ପୂଜନୀୟ ବୋଲି ବିଚାର କରି ସେ ଦ୍ୱାରର ମାଟିକୁ ପବିତ୍ର ବୋଲି କୁହାଯାଇଛି। ଆଉ ସେଇ ମାଟି ମଧ୍ୟ ପୂଜା କର୍ମରେ ଲାଗେ ବୋଲି ବିଚାର କରାଯାଉଛି ଭକ୍ତବନ୍ଧୁ। ତେଣୁ ପୁରୁଷ କାନ୍ଧରେ ଥିବା ଲକ୍ଷ୍ମୀ ଯେହେତୁ ବେଶ୍ୟା ଦ୍ୱାରକୁ ପୁରୁଷ ଗଲେ ତା କାନ୍ଧରୁ ଓହ୍ଲେଇକି ବେଶ୍ୟା ଦ୍ୱାରରେ ଅଟକି ଯାଏ, ତ ସେଥିପାଇଁ ବେଶ୍ୟା ଦ୍ୱାର ମାଟି ପବିତ୍ର ହୋଇଯାଏ, ଲକ୍ଷ୍ମୀବନ୍ତ ହୁଅନ୍ତି ଭକ୍ତବନ୍ଧୁ ସେଇମାନେ ଯେଉଁମାନେ କ'ଣ କରନ୍ତି ନା ଧନକୁ ବୃଥା କେବେ ବି ଅପଚୟ କରନ୍ତି, ନିଜ ନାରୀକୁ ଛାଡ଼ି ପରସ୍ତ୍ରୀ ଯିଏ ଗମନ କରେ ନା ସେଇ ଲକ୍ଷ୍ମୀବନ୍ତ ହୁଏ। କିନ୍ତୁ ଯେଉଁମାନେ ଲକ୍ଷ୍ମୀ ଛଡ଼ା ହୁଅନ୍ତି ସେମାନେ କ'ଣ କରନ୍ତି, ଲକ୍ଷ୍ମୀ ଛାଡ଼ି ଅନ୍ୟତ୍ର ଗମନ କରନ୍ତି, ଲକ୍ଷ୍ମୀ ତାଙ୍କ କାନ୍ଧରୁ ଓହ୍ଲେଇ ପଡ଼େ। ଭକ୍ତବନ୍ଧୁ, ଏଇ ଦୃଷ୍ଟିରୁ କୁହାଯାଇଛି। ଆଉ ଭକ୍ତବନ୍ଧୁ, ଏଥିପାଇଁ ବେଶ୍ୟା ଦ୍ୱାରର ମାଟିକୁ ପବିତ୍ର ବୋଲି କୁହାଯାଏ, କାହିଁକିନା ବେଶ୍ୟା ଦ୍ୱାରରେ ରହିଛନ୍ତି ମା ଲକ୍ଷ୍ମୀ। ଭକ୍ତବନ୍ଧୁ, କଳିଯୁଗରେ ଆପଣମାନଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓଟି ଶୁଣିକି ଆନନ୍ଦିତ ଲାଗିଥିବ। ଆମ ସନାତନ ସଂସ୍କୃତି କେତେ ଉର୍ଦ୍ଧ୍ୱରେ, କେତେ ନାରୀକୁ ସମ୍ମାନ ଦିଆଯାଉଛି ଆପଣମାନେ ବିଚାର କରିବେ। ତ ସେଥିପାଇଁ ଭିଡ଼ିଓକୁ ଯଥାଶୀଘ୍ର ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇଥିପାଇଁ ବେଶ୍ୟା ଦ୍ୱାରର ମାଟି ପବିତ୍ର, ଯାହା ଆପଣ ପ୍ରଶ୍ନ ପଚାରିଥିଲେ ତା ଉତ୍ତର ଆପଣମାନଙ୍କ ଆଗରେ ରଖିଲୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।